ଜଗନ୍ନାଥ, ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଏବେ ମୁଁ କେଉଁଠି ନା ବ୍ରିଜ୍ ଉପରେ। ତଳେ କେତେ ନଈରେ ମଇଁଷି ଚରୁଛନ୍ତି। ତ ଭିଉଟା କେମିତି ଲାଗୁଛି ଦେଖନ୍ତୁ, ବଢ଼ିଆ ହେଇଛି। ସେପଟେ ସୂର୍ଯ୍ୟ ଦେବତା ଆମର। ଏବେ ଯାଉଛି କେଉଁଠି ନା ସେଲୁନ୍ ଯିବି। ସେଲୁନ୍ରେ ଟିକେ କାଟିବା, କାଟା ବଢ଼ିଗଲାଣି। ଚୁଟି କାଟି ସାରିଲା ପରେ ତାପରେ ଘରକୁ ଯିବା, ଦେଖିବା ଆମ ସେଟଅପ୍ଟା କେମିତି କ'ଣ ହେଇଛି। ଆଉ ଯେତିକି ମୁଁ ଆପଣଙ୍କୁ ଛାତ ଉପରେ ଲୋକେସନ୍ ଦେଖେଇବି, ଦେଖେଇ ପାରୁନଥିଲି, କାହିଁକିନା ଟାଇମ୍ ହେଲାନି ଟିକେ ଆଉ ବ୍ୟସ୍ତତାରେ। ତ ଆଜି ମୁଁ ନିଶ୍ଚିତ ଗଲେ ରାତିରେ ହଉ ଆପଣଙ୍କୁ ଛାତ ଉପରେ ଲୋକେସନ୍ ଭିଡ଼ିଓ ଦେଖେଇବି। ତ ଏବେ ଦେଖିଦିଅ ଇଏ ଭିଉଟା, ଆଉ ଦେଖୁଛ କି ଥଣ୍ଡା ପବନ ହେଉଛି। ତ ଚାଲନ୍ତୁ ଯିବା ଘରକୁ, ବାହାରି ଆଉ ସେଲୁନ୍କୁ ପଳେଇବା। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି କେଉଁଠି ନା ରୁମ୍ରେ। ରୁମ୍ରେ ପହଞ୍ଚି ମୁଁ ଘରକୁ ଯାଇନି, ବର୍ତ୍ତମାନ ଛାତ ଉପରେ ଯାଉଛି, କାହିଁକିନା ଯେହେତୁ ଆପଣଙ୍କୁ ମୁଁ କହିଛି ଛାତର ଲୋକେସନ୍ଟା ଦେଖେଇବି। ତ ଇଏ ହେଉଛି ଆମ ଛାତର ଲୋକେସନ୍, ଯେଉଁଠି ଆମେ ରହୁଛୁ। ଭାଇ, ଦିନ ବେଳେ ହେଇଥିଲେ ଏଠି କାହାର ଶୁଖା ସବୁ ହେଇଛି। ଦିନ ବେଳେ ହେଇଥିଲେ ଦେଖେଇଥାନ୍ତି। ଏବେ ବଢ଼ିଆ ପବନ ହେଉଛି, କିନ୍ତୁ ମାନେ କେଡ଼େ ଲମ୍ବା ଛାତ, କେଡ଼େ ଚଉଡ଼ା ଅଛି। ମାନେ ଏଇଠି କ୍ରିକେଟ୍ ବି ଖେଳିପାରିବ ପିଲା ଆମର, ମାନେ ମୋ ଝିଅ ଏଠି ବଢ଼ିଆ ଖେଳୁଛି। ଏଠି ଆମର ପାଣି ଟାଙ୍କି ଅଛି। ତ ଚାଲନ୍ତୁ ଯିବା ଘରକୁ। ଚୁଟି ଫୁଟି କାଟି ଦେଇ ପଳେଇ ଆଇଲି ସେଲୁନ୍ରୁ। ତ ଘରକୁ ଟିକେ ଯିବା, ଫ୍ରେଶ୍ ହେଇଯିବା, ଗାଧେଇ ପାଧେଇ ଦେନ୍ ଭିଡ଼ିଓକୁ ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏସବୁ ଗଛ ଲଗେଇଛନ୍ତି, ବଢ଼ିଆ ହେଇଛି ଗଛଟା। ଆମର ବି ପ୍ଲାନ୍ ଅଛି, ସେପଟୁ ଆମର ବାଲକୋନିରେ ଦେଖେଇଥିଲି, ସେଠି ବି ଆମର ଗଛ ଲଗେଇବାର ପ୍ଲାନ୍ ଅଛି। ଚାଲ ରୁମ୍କୁ ଯିବା, ଦେଖିବା ମା ଝିଅ କ'ଣ କରୁଛନ୍ତି। ମୁଁ ଆସୁ ଆସୁ ମୋ ଝିଅ କ'ଣ କରୁଛି। ତାର ଗୋଟେ ସାଇକଲ ତଳେ ଥୁଆ ହେଇଛି। ଏଇଟା ତାର ଛୋଟ ବେଳର ସାଇକଲ। ଏଇଟା କେତେ ବର୍ଷ ହେଇଥିଲା ଝିଅ ମୋର? 3 ବର୍ଷ ହେଇଥିଲା ନା କ'ଣ?
3 ବର୍ଷ ବି ନୁହଁ।
2.5 ବର୍ଷ ହେଇଥିଲା ନା କ'ଣ? 2 ବର୍ଷ 2.5 ବର୍ଷ ହେଇଥିଲା ମୋ ଝିଅର ସାଇକେଲଟା ଆସିଥିଲା। ସେ ଯାହା ଦେଖ ମନକୁ ତାର ବସିକି ପୋଛା ପୋଛି ତାର ଚଲେଇଛି ସାଇକଲ। ଲାଇଟ୍ ଲଗେଇଲେ ରୁମ୍ ଲାଇଟ୍ଟା। ଆମ ଘର ସେଟଅପ୍ଟା ଦେଖିଦିଅନ୍ତୁ। ଭାଇ, ଗରମ କିନ୍ତୁ ଏଠି ଲାଗୁଛି, କାହିଁକିନା ଉପରେ ଆଉ କିଛି ନାହିଁ ନା ସେଟଅପ୍। ସେଠି ମୋର ଲାଇଟ୍ ଥୁଆ ହେଇଛି। ଆମର ଏଠି ମାଇକର ବି ସବୁ ଅଛି। ଘୋଷ୍ଟ ବ୍ଲଗ୍ ପାଇଁ ଲାଇଟ୍ ଅଛି। ଘୋଷ୍ଟ ବ୍ଲଗ୍ ମୋର ପୁଣି ଷ୍ଟାର୍ଟ ହେଇଯିବ। ଏଠି ଆମର ନନା ଯେଉଁଦିନ ହୋମ କଲେ, ନନା ଆସିକି କହିଲେ କି ଏପଟେ ଆମର ଠାକୁର କ'ଣ ପୂର୍ବ ଦିଗକୁ ନା କ'ଣ। ଏଠି ଜିରୋ ବଲ୍ଟା କାହିଁ ଲଗେଇଛୁ? ବନ୍ଦ କରିଦିଅ।
ମୁଁ ଗରମ ସକାଶେ ଜିରୋ ବଲ୍ବ।
ଓହୋ, ଲାଇଟ୍ଟା ବନ୍ଦ କରିଥିଲ। ହଁ, ଗରମ ତ ପ୍ରବଳ ଲାଗୁଛି। ଇଏ ଆମର ରୋଷେଇ ଘର ପୁରା ସବୁ ସେଟଅପ୍ ଫାଇନାଲି ହେଇଯାଇଛି। ଯେଉଁ କଦଳୀ ଥିଲା, ପାଚିଲା କଦଳୀ, ଗ୍ରୀନ୍ କଲର୍। ଚାଲନ୍ତୁ ଆଉ ଡେରି ନକରି ଚାଲ ଟିକେ ଫ୍ରେଶ୍ ହେଇଯିବା, କାରଣ ସେଲୁନ୍ ଚୁଟି ଫୁଟି କାଟିକି ଅଛି ନା। ତ ଡେରି ନକରି ଚାଲ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଦେନ୍ ଭିଡ଼ିଓଟି ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ତ ଏବେ ମୋର ସବୁ କାମ ସରିଗଲା, ପୁରା ଫ୍ରେଶ୍, ଗାଧେଇ ପାଧେଇ। ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଟିକେ? କେମିତି ଭଲ ହେଇଛି? କଲର୍ଟା କେମିତି ଲାଗୁଛି? ବରଗୁଣ୍ଡି କଲର୍। ମୁଁ ଭାବୁଥିଲି ବ୍ଲାକ୍ କରେ, ଡେ ନାଇଟ୍ କରିଦିଅ। ଚାଲ, ଆମର ଆଜି ଖାଇବାରେ କ'ଣ ଅଛି? ଭାତ, ଡାଲି, ଅଣ୍ଡା ଆମଲେଟ୍। ଏଇଟା ହେଉଛି କ'ଣ? ଶୁଖିଲା।
ନା ପୋଚ।
ସେଟା ପୋଚ୍। ହଁ, ପୋଚ୍ ଆମଲେଟ୍ ଏକା କଥା।
ଆମଲେଟରେ ପିଆଜ।
ପିଆଜ ଲଙ୍କା ଫଙ୍କା ପଡ଼େ। ଓହୋ, ଇଏ ହେଉଛି ଆମର ଶୁଖିଲା ମଟନ୍, ମାନେ ପଣସ କଠା। ଏ ଅଛି। ଏ ଟେବୁଲଟା ଆମେ ଆଣିଥିଲେ ଡାଇନିଂ କରି ବସିକି ଖାଇବୁ ବୋଲିକା, ମୋ ସ୍ତ୍ରୀ ନେଇକି ଆସିଥିଲା।
ବସି ଖାଇବା।
ବସିକି ଖାଇବା ପାଇଁ ଡାଲି ମିଳେ ଆଉ କ'ଣ। ଆଉ ଚାଲ, ମୋ ସ୍ତ୍ରୀ ମଧ୍ୟ ଖାଇଦେବ, ମୁଁ ଟିକେ ଖାଇଦିଏ। ତୁ ଏପଟ ମୁଁ ସେପଟ ବସା। ତୁ ବସ, ମୁଁ ବସ। ମୋ ଝିଅ ପାଇଁ ସାଇକେଲ ପୋଷି ପୁରା ଚିକଣ କରିଦେଲା। ଚାଲ, ଖାଇଦେବା ଆଗେ।
ଖାଲି ଅଣ୍ଡାଟା ଖାଇ ଦେଇକିନା ପଳେଇବି, ବାପା କଣ?
ଖାଇଦେବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଚାଲ। ତ ଖାଇ ପିଇ ଗଡ଼ୁ ଗଡ଼ୁ ମୋ ଆଖି ନିଦ ଲାଗିଗଲା କି ଶୋଇ ପଡ଼ିଲି। ଶୋଇକି ଉଠିଗଲିଣି କେତେବେଳୁ। ଉଠି ସାରିଲା ପରେ ଆସିଲି, ଯାଇଥିଲି କୁଆଡ଼େ, ଚିକେନ୍ ନେଇକି ଆସିଲି। ଆମର ଏଠି ରେଡ଼ି ହେଉଛି କ'ଣ ନା ପକୋଡ଼ା ହେବ। ଆଉ ସେଇଟା ଚୁଲା ଉପରେ ସେମିତି କରିକି ବୁଲେଇକି ସକ୍ସଟା, ଏ ଯେଉଁ ନୂଆ ସକ୍ସଟା ଆଣିଥିଲି, ମାନେ ତଳେ ବସିଯାଇଛି ନା କ'ଣ?
ବସି ନାହିଁ ଯେ।
ଆଉ
ସେ ଆଉ ଗୋଟେ ବୋତଲକୁ ଟ୍ରାନ୍ସଫର କରିଦେଲି, ସେଥିରେ ଦବାକୁ ସୁବିଧା ହେବ।
ଓ ହୋ ହୋ, ସେ ଛୋଟ ଇଏ ଗୁରା। ହଁ, ଚାଲ। ଆଉ ମୋ ଝିଅ ତ ଏଇଠି ପୁରା ଭାରି ଖୁସି, ଖାଲି ସେ ସାଇକେଲ ଧରି ତାର ଖାଲି ଏପଟ ସେପଟ ଏପଟ ସେପଟ ଖାଲି ହେଉଛି। ସବୁ ପୁରା ସଫା କରିଦେଲୁ ନା? ହଉ, ସାଫ କରିଦେ, ବଢ଼ିଆ ଅଛି। ଖାଇ ପିଇ ପୁଣି ଶୋଇଲେ ପୁଣି ସକାଳୁ ପୁଣି ଉଠିକି ଆମର ନିଜ ନିଜ କର୍ମକୁ ଆମେ ବାହାରି ଯିବୁ। କିନ୍ତୁ ଏଠି ଭାରି ଆମକୁ କମ୍ଫର୍ଟେବଲ୍ ଲାଗୁଛି ରହିବାକୁ। ରୁମ୍ ରହିଲା ନା ଟିକେ ରୁମ୍ ହେଲା, ଏଠି କିଏ କହିବାକୁ ନାହିଁ, ମାନେ ଟିକେ ନାଲି।
ତମର ଯେମିତି ରହିବ, ତମ ଗେଟ୍ ତାଲା ତମ ପାଖେ, ତମେ ଯେତେ ରାତିରେ ଆସିଲ ତମ ଘରକୁ, ତମ ଘରେ ଆସିଲ ଗଲା। ତମ ଘରକୁ ଚାରି ଜଣ ଆସନ୍ତୁ, ପାଞ୍ଚ ଜଣ ଆସନ୍ତୁ, କେହି କହିବାକୁ ନାହିଁ। ତମ ଘର ସେ ତମ ଦାୟିତ୍ୱରେ ଛାଡ଼ିବ।
ତାହେଲେ ଏଠି ବି ଆମ ବୋଉ ଯିଏ ବି ଆସିଲେ ଏଠି ଆରାମରେ ଶୋଇବେ ନା, ରୁମ୍ ରହିଲା।
ଏଠି ରୋଷେଇ ଘର, ଏଇଟା ଗୋଟେ ହେଲାଣି ରୋଷେଇ ଘର।
ରୋଷେଇ ଘର ବି ଶୋଇବେ।
ଖେଳେଇକି ଥୋଇଥିଲି।
କ'ଣ ଦେଖ, କ'ଣ ସେମିତି କ'ଣ ହେଉଛି? ଝିଅ ଭାରି ଖୁସି। ମୋ ଝିଅ ଏଇ ସାଇକେଲ ଚଲେଇବ ବୋଲେ କେବେଠୁ କହୁଥିଲା, କିନ୍ତୁ ଏଠି ଆସି ଦେଖ, ସେ ନିଜକୁ ନିଜ ତାର ଭା କରିକି ତା ସାଇକେଲକୁ ମାନେ ଚଲେଇଲାଣି। କାଲି ପରଦିନ ହେବ, 2 ଦିନ ହେଲାଣି, କିନ୍ତୁ ଆଜି ତା ମନକୁ କ'ଣ ହେଇଛି, ନିଜେ କପଡ଼ା ଇଏ କରିକି ପୁରା ସଫା କରି ଚିକ୍ ଚିକ୍ କରିଦେଇଛି ତା ସାଇକେଲ। ତ ହଉ, ଠିକ୍ ଅଛି, ପକୋଡ଼ା ହେଇଯାଉ। ଏଇ ଆମର ପକୋଡ଼ା ଷ୍ଟାର୍ଟ ହେଲାଣି, ଚାଲ ଦେଖିଦେବା ଟିକେ। ମୁଁ ଜାଣିଛି ପକେଇଲୁ ଅଣ୍ଡା।
ଅଣ୍ଡା ନାହିଁ ତ।
ନାଇଁ ତ, ପୁଣି କିନ୍ତୁ କହୁଛି ପକେଇଥାନ୍ତା। କି କଥା! ଏଠି ମୁଁ ଆଣିବାକୁ ଗଲାବେଳେ ଯୋଉ କହିଲୁ ନେଇ ଆସିଥାନ୍ତୁ ନହେଲେ। ଗୋଟେ ଗୋଟେ ଜିନିଷ ଖାଲି ମୋ ସ୍ତ୍ରୀରେ ମନେ ପକେଇବ। ଏ ଥରେ ଗଲି। ହଁ, ହେଇଯାଉ ପକୋଡ଼ା, ତାପରେ ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବା। ଖାଇ ପିଇ ପୁଣି ଶୋଇପଡ଼ିବା। ତ ଫାଇନାଲି ଆମର ଆସି ପକୋଡ଼ା ରେଡ଼ି, ପକୋଡ଼ା ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇଦେବା। ସକ୍ସ ଖାଇଦେଇକି। ଏଇଟା କ'ଣ ରଖିଛୁ ମାମା? ଓହୋ, ମୋ ଝିଅର ଆପେଲ ବାଲା ଚକୋଲେଟ୍, ବଢ଼ିଆ ହେଇଛି।
ୟୁଟ୍ୟୁବ ଭାଇଙ୍କ ସହ ଦେଖା ହେଲା ତମର ଏମିତି।
ଦେଖା ହେଲା।
ଖାଇଦେଇକି।
ପୁରା ଖାଇ ଦେଇ ସାରିବି। ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିହେବନି, କାହିଁକିନା ମୋତେ ନିଦ ପ୍ରବଳ ଜୋର ମାରିଲାଣି। ରାତି ହେଇଗଲାଣି 10ଟା। ତ ଖାଇଦେବା, ଶୋଇପଡ଼ିବା ନା କ'ଣ? ହଁ, କ'ଣ ଅଛି, କିଛି ଅସୁବିଧା ନାହିଁ।
ଏଇପଟରେ ବସ, ଖାଅ।
ନିଅ ତ।
ସେଇପଟକୁ ଯାବନି, ତୁ ଏପଟେ ସିଆଡ଼କୁ ଆ।
ତୁ ଖାଇବୁନି?
ହୁଁ।
ଫିକା ହେଇଗଲା, ଲେମ୍ବୁ ନଥିଲା, ଲେମ୍ବୁ।
ହଁ, ଲେମ୍ବୁ ଗୋଟେ ଭଲ ହେଲା। ଚାଲନ୍ତୁ, ଭିଡ଼ିଓ ଟିକେ ଆଉ ଲଙ୍ଗ କରିବାନି, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିଦେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ବହୁତ ଶୀଘ୍ର ମୋର 200 ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି, ମୋର ଏତିକି ଆଶା ରହୁଛି। ବାଏ।